ଦେଖନ୍ତୁ, ଗୋଟେ ଅଟୋରେ ଆମେ କେତେ ଜଣ ବସିଯାଇଛୁ। ତ ପଛରେ ଦୁଇ ଜଣ ବସିଛନ୍, ଆଉ ମଝିରେ ଏପଟେ ଦେଖନ୍ତୁ ଚାରି ପାଞ୍ଚ ଜଣ ବସିଛନ୍, ଆଉ ଆଗରେ ଦେଖନ୍ତୁ ଆମର ଦୁଇ ଜଣ ବସିଯାଇଛି, ଡ୍ରାଇଭର ସହ ମିଶିକି ତିନି ଜଣ। ତ ଦେଖନ୍ତୁ ରୋଡ଼ ସାଇଡ୍ ଭ୍ୟୁ କିପରି ହେଇଛି। ଦେଖନ୍ତୁ, ଆମର ଲୋକେସନ୍ ହେଇଟା, ସେଇଟା ମନ୍ଦିର ରହିଛି ଆମର ପାହାଡ଼ ଉପରେ ଗଣେଶ ବାବା ମନ୍ଦିର। ତ ସେଇଠିକୁ ଯିବା ଆମେ ବର୍ତ୍ତମାନ ଚାଲିକି। ତ ଆପଣମାନେ ଦେଖି ନିଅନ୍ତୁ। ତ ବହୁତ ଦୂର ଏଠୁ ଆମର 4-5 କିଲୋମିଟର ହେଇଯିବ। ତ ବର୍ତ୍ତମାନ ଆମେ ସେଇଠିକୁ ଯିବୁ ବର୍ତ୍ତମାନ ଚାଲିକି। ତ ଚାଲନ୍ତୁ, ବର୍ତ୍ତମାନ ସେଇଠି ପହଞ୍ଚିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ସେଇଠିକାର ଭ୍ୟୁ କିପରି ହେଇଛି ଆଉ କେମିତି ସବୁ ଦେଖିବା ପାଇଁ ନଜରିଆ ଅଛି। ତ ବର୍ତ୍ତମାନ ଚାଲୁଛୁ। ତ ଦେଖନ୍ତୁ ସବୁ, ବର୍ତ୍ତମାନ ଆମେ ଆସିଥିଲୁ ଗୋଟେ ସାଙ୍ଗରେ, ବର୍ତ୍ତମାନ ଆମେ ଚାଲିଲୁ। वो रहा मंजिल, ज़्यादा दूर नहीं है और थोड़ा सा ही बाकी है। बस घूम के जा रहे हैं ना, इसीलिए थोड़ा टाइम लग रहा है। ତ ଚାଲନ୍ତୁ, ଏଇଠୁ ଆମେ ବର୍ତ୍ତମାନ ବୁଲି ବୁଲିକି ଯିବୁ। ତ ଏ ଦେଖନ୍ତୁ ଗେଟ୍। ତ ସେମାନେ ଦେଖନ୍ତୁ ଆଗୁଆ ଚାଲି ଆସିକି ଫଟୋ ଫଟୋ ଉଠାଉଛନ୍ତି। ତ ଆମେ ଟିକେ ଥକି ଯାଇଥିଲୁ, ସେଥିପାଇଁ ଧୀରେ ଧୀରେ ଚାଲୁଥିଲୁ। ଆଉ ଚାଲନ୍ତୁ, ବହୁତ ବାଟ ଆସିଯାଇଛୁ, ତ ଆଗକୁ ଆହୁରି ଅଛି ବାଟ, ବାଟ ଆଗକୁ ଆହୁରି ଅଛି। ତ ବର୍ତ୍ତମାନ ଥକିଗଲୁଣି ଅଧା ରାସ୍ତାକୁ ଆସିକି, କାହିଁକିନା ବହୁତଟା ଉପରକୁ ଉଠିବାକୁ ପଡ଼ିଲା। ତ ଟିକେ ଏଠି ଠିଆ ହେଇକି ରେଷ୍ଟ ନେଇ ନେଉଛୁ। ତ ସେମାନେ ପଳେଇଗଲେଣି ଆଗୁଆ, ଆଉ କିଛି ଏଠି ଏପଟେ କିଛି ଅଛନ୍ତି। ତ ଚାଲନ୍ତୁ, ପୁଣି ଆଉ ଥରେ ଉପରକୁ ଯିବା। ମୋ ସହିତ ତାପସ ସବୁ ଅଛନ୍, ତ ସେମାନେ ମୋତେ ଯିବା ପାଇଁ ଉପରକୁ ଟିକେ ହେଲ୍ପ କରିବା। ଆଉ
ଦୁର୍ଗା ଠାକୁର ଅଛନ୍ତି ଗୋ।
ବକନି। ଚାଲନ୍ତୁ, ବର୍ତ୍ତମାନ ତାପସ ସହିତ ଆମେ ଚାଲିଛୁ। ତ ଦେଖନ୍ତୁ ତଳର ଭ୍ୟୁ କିପରି ଦେଖାଯାଉଛି ଉପରୁ। ଚାଲନ୍ତୁ, ମୁଁ ପୁରା ଟପ୍କୁ ଯାଇକି ଦେଖାଉଛି ଆପଣମାନଙ୍କୁ ତଳର ଭ୍ୟୁ କିପରି ଦେଖାଯାଉଛି। ତ ଚାଲନ୍ତୁ, ଆଉ ଟିକେ ଅଛି, ତ ପହଞ୍ଚିଗଲୁଣି ଆମେ ବି। ତ ଆଜି ପୂଜା ପାଇଁ କମ୍ପାନୀ ସବୁ ଛୁଟି ଅଛି, ତ ସେଥିପାଇଁ ବହୁତ ଲୋକ ଆସିଛନ୍ତି ବୁଲାବୁଲି କରିବା ପାଇଁ, ଆଉ ଆମେ ବି ଆସିଛୁ। ତ ଏଠି ଦେଖନ୍ତୁ, ଭଲ ସିଷ୍ଟମେଟିକ୍ ଅଛି ପିଇବା ପାଇଁ ପାଣି, ପାଣି ଏଠି ପିଇବା ପାଇଁ ବାହାରୁଛି। ଦେଖନ୍ତୁ ଗଣପତି ବାବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଲୋକେସନକୁ। ତ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆମ ଲୋକେସନକୁ। ଟିକେ ଦେଖନ୍ତୁ, ଗଣପତି ବାବା ପୁରା ଟପ୍ରେ ରହିଛନ୍ତି। ତ ଦେଖନ୍ତୁ, ଆମେ ପୁରା ଟପ୍ରେ ଅଛୁ। ତ ତଳ ଭ୍ୟୁ ଦେଖନ୍ତୁ କିପରି ଦେଖାଯାଉଛି। ତ ଟିକେ ଟିକେ ବର୍ଷା ବି ପକାଇଲାନି, ପାଣି ପକାଇଲାନି। ତ ଚାଲନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗଣେଶ ମନ୍ଦିର ଉପରକୁ, ପୁରା ଟପ୍ରେ ଅଛୁ। ବର୍ତ୍ତମାନ ସବୁ ଆସି ପହଞ୍ଚି ଯାଇଛୁ, ଧୀରେ ଧୀରେ ପଛରେ ବି ଥିଲେ, ସବୁ ଆସି ପହଞ୍ଚି ଯାଇଛୁ। ବହୁତ ଲୋକ ଆସିଛୁ ଆମ ସେପଟ ରୁମ୍। ତ ଚାଲନ୍ତୁ, ବର୍ତ୍ତମାନ କିଛି ରିଲ୍ ଫିଲ୍ ବନେଇ ନେଉ, ତାପରେ ଆଗକୁ କୁଆଡ଼େ କୁଆଡ଼େ ସବୁ ଯାଉଛୁ ଆଉ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ବନ୍ଧୁମାନେ ଯୋଡ଼ି ରୁହନ୍ତୁ, ଆଗକୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଫାଇନାଲି ବୁଲି ତ ସାରିଲୁ। ତ ଏଠି ବର୍ତ୍ତମାନ ବେଶୀ କିଛି ନାହିଁ, ତ ବାବାଙ୍କ ମୂର୍ତ୍ତି ଛଡ଼ା ଆଉ ସାଇଡ଼୍ ପଟେ ଟିକେ ବୁଲିବା ପାଇଁ ପ୍ଲେସ୍ ଅଛି। ତ ଆଜି ଗଣେଶ ପୂଜା ପାଇଁ ଛୁଟି ଅଛି, ତ ସେଥିପାଇଁ ବହୁତ ପ୍ରାୟ ଲୋକ ଆସିଛନ୍ତି। ତ ବେଶୀ ଭିଡ଼ ବି ନାହିଁ, ତ ଅଳ୍ପ ଲୋକ, ଅଳ୍ପ ଭିଡ଼ ହେଇଛି। ତ ବର୍ତ୍ତମାନ ଆମ ଗ୍ରୁପ୍ ହେଲା ଏସବୁ ଆସିଛନ୍ତି, ଫଟୋ ମୋଟୋ ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ ହେଉଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ କେଉଁଠି ଯିବୁ ଏଠୁ ନେକ୍ସଟ, ତାପରେ ମୁଁ ଆଉ ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ସବୁ କୁଆଡ଼େ କୁଆଡ଼େ ଯାଉଛୁ, ଆଉ ସବୁ କ'ଣ କ'ଣ ଜାଗା ଅଛି, କାହିଁକିନା ମୁଁ ବି ପ୍ରଥମ ଥର ପାଇଁ ଆସିଛି ନୂଆ ମୋ ପାଇଁ। ତ ଏଇଟା ଆମର ସେକେଣ୍ଡ ହେଲା ବୁଲିବା ପାଇଁ ପ୍ଲେସ୍। ତ ଗୋଟେ ଟାଇମ୍ ଯାଇଥିଲୁ ଆମର ସେ ପାଖରେ ଥିଲା ଯେଉଁ ପାହାଡ଼, ଆଉ ଏଟା ହେଲା ନେକ୍ସଟ ଟାଇମ୍ ଆସିଛୁ ଆମେ। ତ ଦେଖନ୍ତୁ, ଫଟୋ ମୋଟୋ ସୁଟ୍ ଚାଲିଛି ବର୍ତ୍ତମାନ, ସବୁ ହିରୋମାନେ ସବୁ ଆସିଛୁ ଆମେ ସବୁ।
ବନ୍ଦ ବନ୍ଦ ବନ୍ଦ।
ତ ଚାଲନ୍ତୁ, ଫାଇନାଲି ତ ଫଟୋ ଭିଡ଼ିଓ ସବୁ ସୁଟ୍ ସରିଗଲାଣି। ତ ଆମେ ଯିବୁ ନେକ୍ସଟ କେଉଁଠିକି ଯିବୁ, ତ ଆପଣମାନେ ଭିଡ଼ିଓ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ବର୍ତ୍ତମାନ ଫଟୋ ସୁଟ୍ କରି କରି ଥକିଗଲୁଣି। ଏମିତିରେ ପ୍ରାୟ ମେଘୁଆ ବର୍ଷା କରୁଥିଲା, ତ ଏବେ ଖରା ଦେଉଛି, ତ ଏଥିପାଇଁ ଟିକେ ହାଲତ ଖରାପ ହେଇଗଲାଣି ଫଟୋ ଫଟୋ ଉଠେଇକି। ତ ବର୍ତ୍ତମାନ ଆମେ ପଳେଇବୁ, ତ ନେକ୍ସଟ କୁଆଡ଼େ ଯାଉଛୁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଆସିଥିଲୁ, ତ କିଛି ଲୋକ ମାନେ କିଛି ଖାଇକି ଆସିଥିଲେ, ତ ସେଥିପାଇଁ ଖାଇବାରେ ଏଠି ଲାଗି ପଡ଼ିଛନ୍ତି। ଚାଲନ୍ତୁ, ଫାଇନାଲି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ନେକ୍ସଟ ଷ୍ଟପେଜ। ତ ଗଣପତି ଟେମ୍ପଲ ତ ଆମେ ବୁଲି ସାରିଲୁଣି, ତ ଆଉ ଗୋଟେ ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ଜାଗାକୁ ଯାଉଛୁ। ତ ସେଟା କି ସାଇବାବା ମନ୍ଦିର ନା? ସାଇ ମନ୍ଦିର। ତ ସାଇ ମନ୍ଦିରକୁ ଯାଉଛୁ ଆଉ ଗୋଟେ। ତ ଚାଲନ୍ତୁ, ସେଠି ଗଲା ପରେ ଦେଖିବା ଗାଁର ସାଇ ମନ୍ଦିରକୁ କିପରି ରହିଛି ଆଉ କେମିତି ସବୁ ରହିଛି। ତ ଆପଣମାନେ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆଗକୁ ଦେଖନ୍ତୁ, କାହିଁକିନା ଆଜି ଛୁଟି ଅଛି, ବୁଲିବା ପାଇଁ ଆସିଛୁ। ତ ଫୁଲ୍ ଡେ ପୁରା ଏନ୍ଜୟ କରିବୁ, ବୁଲି ବୁଲାକି ରାତିରେ ଯିବୁ ଘରକୁ, ରୁମକୁ। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ରଖୁଛୁ, ପହଞ୍ଚିଲା ପରେ ମୁଁ ଦେଖାଉଛି। ତ ଦେଖନ୍ତୁ ସାଇଡ୍ ଭ୍ୟୁ କିପରି ଆସୁଛି। ये देखिए अंदर का व्यू कैसा है। ତ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଛୁ ସାଇ ମନ୍ଦିରରେ। ଏ ଦେଖନ୍ତୁ ଭିତରର ଦୃଶ୍ୟ। ଦେଖନ୍ତୁ ଗେଟ୍, ଏଇଠି ଏଣ୍ଟ୍ରି କରୁଛନ୍ତି। ଆମେ ବି ସବୁ ଏଣ୍ଟ୍ରି କରୁଛୁ, କାହିଁକିନା ଚପଲ ରଖିବା ପାଇଁ ଲଫଡ଼ା ହେଉଥିଲା, ତ ସେଥିପାଇଁ ସାଇଡ଼୍ରେ ଆମେ ଲୁଚେଇ ଦେଇକି ପଳେଇ ଆସିଛୁ ଚପଲ। ନହେଲେ ଚପଲ ରଖିବା ପାଇଁ ବି ପଇସା ଦେବାକୁ ପଡ଼େ। ହଁ, ସବୁ ଦେଖନ୍ତୁ। ଚାଲନ୍ତୁ ଟିକେ ଯିବା, ଏବେ ବର୍ତ୍ତମାନ ଟିକେ ମୁଣ୍ଡିଆ ମାରିଦେବା। ଚାଲନ୍ତୁ, ଫାଇନାଲି ମୁଣ୍ଡିଆ ମାରା ତ ସରିଗଲା। ତ ଆପଣମାନେ ଦେଖୁଛନ୍ତି ସେପଟେ କ'ଣ ମୂର୍ତ୍ତି ହେଇଛି, ନା ତ କ'ଣ ଜାଣିନି, ତଥାପି ସାଇ ମନ୍ଦିର ବୋଲି କୁହନ୍ତି। ଚାଲନ୍ତୁ, ବାକି ଆପଣମାନେ ଦେଖି ନିଅନ୍ତୁ ଆଉ ଜାଣିପାରନ୍ତୁ କ'ଣ ସେ। ଏଠି ଦେଖନ୍ତୁ ରହିଛି ଦୀପ, ଯିଏ ଦୀପ ଲଗେଇବେ କିମ୍ବା ଫୁଲ ଚଢ଼େଇବେ ଠାକୁରକୁ, ତ ଏଠୁ ନେଇକି ଯିବେ। ତ ସେପଟେ ଦେଖନ୍ତୁ ରହିଛି ଠାକୁର। ତ ଦେଖନ୍ତୁ, ବର୍ତ୍ତମାନ ଫଟୋ ଉଠା ପୋଜ୍ ଦିଆହେଉଛି। ତ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଏମାନେ ରହିଯାଇଥିଲେ ପଛରେ, ତ ବର୍ତ୍ତମାନ ଆସିକି ଫଟୋ ଉଠା ଚାଲିଛି। ତ ଦେଖନ୍ତୁ ଆମ ହିରୋ ମାନଙ୍କର ପୋଜ୍ କିପରି। ତ ଚାଲନ୍ତୁ, ଏଠି ବର୍ତ୍ତମାନ ପ୍ରବେଶ କରିବା ଭିତରକୁ। ଚାଲନ୍ତୁ, ଏଠି ଫଟୋ ସୁଟ୍ ହେଉଛି ସବୁ। ଏ ଦେଖନ୍ତୁ ବାବା ବଜରଙ୍ଗ ବାଲି, ବଜରଙ୍ଗ ବାଲି ଏଟା। ତ ଏ ଦେଖନ୍ତୁ ବାବା ଗଣପତି। ଦେଖନ୍ତୁ ଫଟୋ ଉଠା ପୋଜ୍। ଚାଲନ୍ତୁ, ବର୍ତ୍ତମାନ ଫଟୋ ସୁଟ୍ କରିସାରିଲୁ, ତ ବର୍ତ୍ତମାନ ଆଉ କୁଆଡ଼େ ଯିବୁ? ବର୍ତ୍ତମାନ ତ ବୁଲା ସରିଯାଇଛି। ଆଉ ଏପଟେ ତ ଏ ଭିତରେ ଅଛନ୍ତି ଦେଖନ୍ତୁ ସାଇ ବାବା। ତ ଏଠି ମୋବାଇଲ ନିଷିଦ୍ଧ ଅଛି, ତ ମୋବାଇଲ ସେଠୁ ଏଣ୍ଟ୍ରି ନାହିଁ ଭିତରକୁ। ଯେଉଁ ଯେଉଁ ଜାଗାରେ ସବୁ ମୋବାଇଲ ଆଲାଉ ଥିଲା, ତ ସବୁ ରେକର୍ଡ଼ କରାହେଇଛି। ତ ଆପଣମାନେ ଭିଡ଼ିଓ ନିହାତି ଦେଖିବାକୁ ପାଇବେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଆଉ କୁଆଡ଼େ ଯାଉଛୁ ତ ଆଗକୁ ଦେଖେଇବୁ। ଆଉ ବର୍ତ୍ତମାନ ଟାଇମ୍ ତ ଆସି 3ଟା ପାର ହେଇଗଲାନି। ତ ବୁଲୁ ବୁଲୁ ଟାଇମ୍ କେତେବେଳେ ଏତେ ଟାଇମ୍ ହେଇଗଲାନି ଆମେ ଜାଣିପାରୁନୁ। ତ ତଥାପି ଚାଲନ୍ତୁ, ଦୁଇଟା କ'ଣ ଖାଇ ପିଇ ଦେଇକି ଆଉ କୁଆଡ଼େ ଯିବୁ ଭାବିବୁ। ତ ଗଲେ ଆପଣମାନଙ୍କୁ ନିହାତି ଦେଖେଇବୁ। ତ ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଦେଖନ୍ତୁ ସବୁ କ'ଣ ହେଉଛି। ଗୋଟେ ଦେଖନ୍ତୁ ଲାଷ୍ଟ ଭ୍ୟୁ। ତ ଚାଲନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ତ ଅଟୋରୁ ଓହ୍ଲେଇକି ଚାଲି ଚାଲି ଯାଉଛୁ। ତ ଏଠି ମାର୍କେଟ ବସିଛି। ତ ପୁରା ବୁଲି ବୁଲିକି ପୁରା ଟାୟାର୍ଡ଼ ହେଇଯାଇଛୁ। ତ ବର୍ତ୍ତମାନ ଯାଉଛୁ ରୁମ୍କୁ, ଟିକେ ରେଷ୍ଟ କରିବୁ, କାହିଁକିନା ଏପଟ ସେପଟ ବହୁତ ବୁଲିଦେଲୁ। ତାପରେ ହେଲା ପାହାଡ଼ ଚଢ଼ିକି ମାନେ ବହୁତ ଚଢ଼ିଲୁ ତ, ସେଥିପାଇଁ ଥକି ଯାଇଛୁ, ବହୁତ ଟାୟାର୍ଡ଼ ଲାଗୁଛି।
ଏଇଟା ଷ୍ଟିଲ୍ ଲଗାଉନ তুমি।
ଆଉ କୁଆଡ଼େ ଯାଇପାରିଲୁନି କି ସମୟ ମିଳିଲାନି।
ଏଇଟା ଷ୍ଟିଲ୍ ଲଗା তুমি।
ତ ନେକ୍ସଟ ଆଉ ଥରେ ଦୁର୍ଗା ପୂଜାରେ ଛୁଟି ପଡ଼ିଲେ ତ ଆଉ ଥରେ କୁଆଡ଼େ ଯିବୁ ଆପଣଙ୍କୁ ଦେଖେଇବି। ତେଣୁ ବର୍ତ୍ତମାନ ପାଇଁ ରଖୁଛୁ। ଆଉ ଆଜି ଗଣେଶ ପୂଜାରେ ଆମ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ଏଇଟା ଷ୍ଟିଲ୍ ଲଗାଉନ তুমি।
ବର୍ତ୍ତମାନ ରଖୁଛୁ, ବାଏ ବାଏ।